ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି, ମୁଁ ବି ଅଛି। ବର୍ତ୍ତମାନ ପାଇଁ ଚାଲିଲି ଦୋକାନକୁ ଖାଇ ପିଇକି। କାଲି ଯାଇନଥିଲି, ଫେର ଆଜି ଯାଉଛି। ଦେଖାଯାଉ କ'ଣ ହେଉଛି, ଗୋଡ଼ ଅବସ୍ଥା କ'ଣ କେମିତି। ଗଡ଼ି ଆଜି ଗୋଡ଼ ନ ଫୁଲିଲା, ହାଲକା ହାଲକା ଫୁଲା ଅଛି ଗୋଡ଼ ମୋର। ଯଦି ଆଜି ବେଶୀ ନ ଫୁଲିଲା, ତାହେଲେ ଫେର କଣ୍ଟିନ୍ୟୁ ଡ୍ୟୁଟି କରିବି। ତ ଚାଲ ଯିବା। ବର୍ତ୍ତମାନ ପାଇଁ ବାଟ ଲୋକନାଥଙ୍କ ପାଖରେ ହେଇଗଲି। ଖରାଟା ଦେହରେ ବାଜୁଛି, ବଢ଼ିଆ ଲାଗୁଛି। ହେଉଛି ଆମ ଦୋକାନ, ଏଇ ଯେ ଦେଖୁଥିବେ ବର୍ତ୍ତମାନ ଓଡ଼ିଶା ଏମ୍ପୋରିୟମ୍। ଏଇ ଯେ ଏ ହେଉଛି ଆମ ଦୋକାନ। କିଏ କିଏ ଏଇ ଦୋକାନ ସହିତ ପରିଚିତ ଅଛନ୍ତି, ମୋତେ ଟିକେ କହିବେ। ସ୍ୱର୍ଗଦ୍ୱାର ମାର୍କେଟରେ ଏଇଟା। ଏପଟକୁ ମନ୍ଦିରକୁ ଯିବାକୁ ବାଟ, ଆଉ ଏପଟ ହେଉଛି ସମୁଦ୍ର କୂଳକୁ ଯିବା ବାଟ। ଏଇ ଯେ ଆହୁରି ବଢ଼ିଆ ବାଗରେ ତା ଲୋକେସନଟା କହିଦେଉଛି। ଏଇଟା ହେଉଛି ଏଇ ଯେ ଆମ ଦୋକାନ, ଆଉ ଏଇଟା ହେଉଛି ଭାରତ ସେବାଶ୍ରମ ସଂଘ। ଏଇ ଯେ ଭାରତ ସେବାଶ୍ରମ ସଂଘ ଯେଉଁ ଆଶ୍ରମଟା, ସେଇ ଆଶ୍ରମର ଠିକ୍ ଅପୋଜିଟ୍ରେ ହେଉଛି ଆମ ଦୋକାନ। ବହୁତ ଲୋକ ପଚାରିଥିଲେ, କିନ୍ତୁ ମୁଁ କହିଥିଲି କି ହୁଏତ ଜାଣିନାହାନ୍ତି, ତ ଫେର ସେଇଥିପାଇଁ ଆଉ ଥରେ କହିଦେଲି ଏଇ ଦୋକାନଟା। ଠିକ୍ ଅଛି, ମୁଁ ଠିଆ ହେଇଛି, ମୋ ସିଧାରେ ଦୋକାନ, ମୋ ବାଁ ପଟେ ମନ୍ଦିରକୁ ଯିବାକୁ ରାସ୍ତା, ଡାହାଣ ପଟେ ହେଉଛି ସମୁଦ୍ର କୂଳକୁ ଯିବାକୁ ରାସ୍ତା। ଚଲ, ଖରାବେଳ ସାରା ଲୋକ ନଥିଲେ, ବର୍ତ୍ତମାନ ପାଇଁ ଟିକେ ଫାଙ୍କା, ମାନେ ସନ୍ଧ୍ୟା ଯେମିତି ହେଇ ହେଇ ଆସିଲା, ସେଇଠୁ ଲୋକ ଯିବା ଆସିବା ଟିକେ ଆରମ୍ଭ ହେଲା। ଜାଣିକି ଦେଖାଯାଉ। ଏଇଠି ଭାରତ ସେବାଶ୍ରମ ସଂଘ, ଏଇ ଆଶ୍ରମଟା ଏଇଟା। କେମିତିକା ସୁନ୍ଦର ହେଇ ସଜ ହେଇଛି ଗାଡ଼ି ଦେଖ। ଇଏ ଗାଡ଼ି ଆଇଛି ବାହାରୁ, ଉତ୍ତରପ୍ରଦେଶରୁ ଆଇଛି, ଆଶ୍ରମକୁ ଯିବ। ଏ ଦେଖ, ଗୋଟେ ଆଶ୍ରମ ଯାଉଛି ବର୍ତ୍ତମାନ ପାଇଁ। ଦେଖ, ରାସ୍ତା ଏତେ ଛୋଟ, କିନ୍ତୁ ଏମିତି କରିବା କ'ଣ ଦରକାର? ଏ ରାସ୍ତାରେ, ରୋଡ଼ରେ ଗାଡ଼ି ପୁରେଇବା ପୂର୍ବରୁ ହିଁ ବନ୍ଦ କରିବା ଉଚିତ। ବର୍ତ୍ତମାନ ଗାଡ଼ି ତ ପଶିଗଲା, ଏଇନା ବାହାରିବାକୁ ରାସ୍ତା ନାହିଁ, ନା କିଏ ଡାହାଣକୁ ଯାଇପାରୁଛି, ନା କିଏ ବାଁକୁ ଆସିପାରୁଛି। ଦେଖ କି ଅବସ୍ଥା, ଦେଖ ଦେଖ। ଇଆଡ଼େ ଇଏ ବଇଛନ୍ତି ଯିବେ, ସିଆଡ଼େ ସେ ଭିତରେ ଯାଇପାରୁନି। ଇଆଡ଼େ ୟା ଗୋଟେ ଅଟୋ, ଦେଖ ଏଠି ଗୋଟେ, କ'ଣ ଅବସ୍ଥା ଦେଖ। ଏତେ ସରୁଆ ରାସ୍ତା ଭିତରେ ଏତେ ବଡ଼ ବଡ଼ ଗାଡ଼ି ଗୁଡ଼ିକ ପୁରେଇବା କ'ଣ ଦରକାର? ଆଗରୁ ବନ୍ଦ କରିବା ଦରକାର ଅଛି କି ନାହିଁ କୁହ? ଆଉ କେହି କାହା କଥା ଶୁଣିବା ଉପରେ ନାହାନ୍ତି। କେହି ବି ଶୁଣିବା ଉପରେ ଅଛନ୍ତି? ଟିକେ ଠିଆ ହେଇଯିବେ ଜମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲି ମଠକୁ। ଫେର ଆସିଥିଲି ମଠକୁ। ସନ୍ଧ୍ୟାବେଳେ ଯାଏ କିଛି ନଥିଲା, ଫେର ଏଇନା ଦେଖିଲା ବେଳକୁ ଗୋଡ଼ଟା ଫୁଲିଗଲାଣି। କ'ଣ କରିବ ମଣିଷ? ଫେର କଟକଟ ସର ସର ହେଲାଣି। ବସି ପଇଲି ଟିକେ। ଆଜି ତ ସମୁଦ୍ର କୂଳକୁ ଯାଇନି, କିନ୍ତୁ ତଥାପି ଗୋଡ଼ କ'ଣ ହେଉଛି। ବର୍ତ୍ତମାନ ପାଇଁ ଦୋକାନରୁ ପଳେଇ ଆସିଲି। ହେ ପ୍ରଭୁ, ପଳେଇ ଆସିଲି। ବର୍ତ୍ତମାନ ପାଇଁ ରୁଟି ବି ନେଇଯାଇଛି, ଆଉ ଯିବି ଘରକୁ, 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 ଘରକୁ ଯିବି, ଘରକୁ। ଥଣ୍ଡା ପବନ ପକାଉଛି। କାଲି ପରଦିନ 2 ଦିନ ଗରମ ଲାଗୁଥିଲା, ଆଜି ଥଣ୍ଡା ପବନ ପକାଉଛି। ତ ଦେଖୁଥିବେ କେମିତିକା କୁହୁଡ଼ି ବର୍ତ୍ତମାନ ପାଇଁ ଏଇଠି। ଆଉ ଦେଖ କେମିତିକା କୁହୁଡ଼ି ହେଇଛି, ବୋପାଲୋ, ପୁରା କୁହୁଡ଼ି। ଚାଲ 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 ଚାଲ, ଯିବା ଯିବା। କ'ଣ ନେବି ଆଜି? ରୁଟି ତ ନେଇଛି, ଘରେ ଆଉ ଜିନିଷ ଅଛି ଖାଇବାକୁ, କ'ଣ ନେବି? ଚାଲ ଫ୍ରେଣ୍ଡସ୍, ଚାଲ ଚାଲ ଚାଲ। ବର୍ତ୍ତମାନ ପାଇଁ ଦେଖୁଥିବେ କୁହୁଡ଼ି କୁହୁଡ଼ି କୁହୁଡ଼ି। ସବୁ ଦୋକାନ ବଜାର ଆସ୍ତେ ଆସ୍ତେ ବନ୍ଦ କଲେଣି। ଖୋଲା ଥିଲା, ବର୍ତ୍ତମାନ ବନ୍ଦ କରୁଛନ୍ତି। ଥଣ୍ଡାଟା ବି ପଡ଼ିଛି ନା, ମୁଣ୍ଡ ଉପରେ ତ କାହାରି ଛାତ ନାହିଁ, ଆଉ ସବୁ ମେଲାରେ ପୁରା ଦୋକାନ କରିଛନ୍ତି। ତେଣୁ କୁହୁଡ଼ିରେ ରଖିବା ପାଇବାକୁ ଯେତେ ଶୀଘ୍ର ପାରୁଛନ୍ତି ବନ୍ଦ କରିଦେଉଛନ୍ତି। ଆଉ।
ଆସିଗଲା ଆମ ବାଟକାଳୀ ମା, ମା ମା ବାଟକାଳୀ ଲୋ। ଚାଲ, ମାଆଙ୍କ ମୁଣ୍ଡିଆ ମାଇଲି, ଆଗକୁ ଯିବା। ଗୋଡ଼ଟା ବିନ୍ଧା ହେଉଛି ସତରେ, ଭାରି ଜୋର, ଭାରି ବିନ୍ଧା ହେଉଛି। ବର୍ତ୍ତମାନ ବାଲିସାହିରୁ କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି ଟିକେ କହିବେ ତ, କମେଣ୍ଟ କରିକି ଟିକେ କହିବେ। ବାଲିସାହିରେ ମୋ ଭିଡ଼ିଓ କିଏ ଦେଖୁଛନ୍ତି ମୋର ଟିକେ ଜାଣିବାର ଅଛି, ଟିକେ କହିବେ। ଦିଅ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ପଳେଇ ଆସିଲି ଆଉ ଏକଦମ ଫ୍ରେଶ୍ ହେଇନେଇଛି। ଆଉ ଗୋଡ଼ ହାତ ତ ଧୁଆ ଧୁଇ ସବୁ କରିସାରିଲେଣି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋ ଗୋଡ଼ କଥା। ହେ ପାଦ ଏମିତି ଫୁଲୁଛି, କ'ଣ କାମ କରିବି? ଫେର୍ କାଲି ଛୁଟି ନେବାକୁ ପଡ଼ିବ। ଆଉ କ'ଣ କରିବି? ଫେର୍ କାଲି ଛୁଟି ନେବି। ଆଉ ଏଇ ଯେଉଁ ମନେ ଅଛି ନଖ, ଏଇଠି ନଖ ମୋର ମରିଯାଇଛି, ଦେଖ କେମିତିକିଆ। ଯେଉଁ ଦୋକାନରେ ହିଁ ସେ କାଚରେ ଏଇ ତିନିଟା ଯାକ ଆଙ୍ଗୁଠି ମୋର ଚାପା ପଡ଼ିଯାଇଥିଲା। କାଚଟା ଏମିତି ଥୁଆ ହେଇଛି, ମାନେ ଏମିତି ହାତରେ ଦେଇଛି, କାଚଟା ଦେଇଦେଲି ନିଜେ ନିଜେ। ଏଇଠି ଏଇ ନଖଟା ମରିଗଲା। ଦେଖ, ଭୋଟ ଦେଲା ଭଳିଆ ହେଇଛି, ଲାଗୁନି? ଭୋଟ ଦେଲା ଭଳିଆ ଏଇଠି। ଗୋଟାଏ ପରେ ଗୋଟାଏ ମୋର ଶରୀର ପୀଡ଼ା ଚାଲିଛି, ଚାଲିଛି, ଚାଲିଛି। ଯେତେବେଳେ ସବୁକିଛି ଠିକ୍ ହେଇ ଆସୁଥିବ, ସେତେବେଳେ ହଠାତ୍ ଏଇ ଆରମ୍ଭ ହେଇଗଲା। କେତେବେଳେ ଗୋଟେ ଠିକ୍ସେ ରହିଲିନି। ତ ଚାଲ, ଆଉ ଭିଡ଼ିଓଟାକୁ ବେଶୀ ବଡ଼ କରୁନି। ଘରକୁ ତ ଆସିଲି। ବର୍ତ୍ତମାନ ପାଇଁ ମୋର ଅରୁଆ ଭାତ ଅଛି, ଭାତ ଖାଇବିନି ରାତିରେ। ରୁଟି ନେଇ ଆସିଛି, ରୁଟି ଆଉ ମୋର ଡାଲି ଟିକେ ଅଛି, ସକାଳର ମିଠା ଡାଲି ଟିକେ, ହରଡ଼ ଡାଲି କରିଥିଲି। ସବୁ ସାଧା ତ କରିଥିଲି, ଜାଣିଥିବେ ଗୁରୁବାର ବୋଲି। ଆଉ ମିଠା ଡାଲି ଟିକେ ଅଛି, ଆଳୁ ଭର୍ତ୍ତା ଟିକେ, ବାଇଗଣ ଛଣା ଟିକେ ସବୁ ଥୁଆ ହେଇଛି। ବର୍ତ୍ତମାନ ପାଇଁ ରୁଟି ଦେଇକିରି ଖାଇ ଦେଇକି ଶୋଇପଡ଼ିବି। ଆଉ କ'ଣ କରିବା? ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେବା। ଆଉ ଆଗାମୀ ଦିନ କ'ଣ ଭିଡ଼ିଓ କରୁଛି। ଆଉ କାଲି ତ ଆମର ହେଉଛି ଜାନୁଆରୀ 23, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ସେଇ ସକାଶେ ତ ତାଙ୍କୁ ଗୋଟେ ସାଲ୍ୟୁଟ୍ ଜଣାଉଛି। ଆଉ ବାକି ରହିଲା ଆମ ମା ସରସ୍ୱତୀଙ୍କର କାଲି ପୂଜା। ପିଲାବେଳେ ବହୁତ ସ୍କୁଲରେ ବହୁତ ପୂଜାପୂଜି କରିଛି, ବହୁତ କାମ ବି କରିଛି ସରସ୍ୱତୀ ପୂଜା ଆଗ ଦିନ, ମାନେ ଆଜି ଦିନକେ। ଠିକ୍ ସେଗୁଡ଼ା ସବୁ ସ୍ମୃତି ହେଇକି ସବୁ ରହିଯାଇଛି ନା, ସେଇଟା ମନେ ପଡ଼ୁଛି। ଆଉ କାଲି ସରସ୍ୱତୀ ପୂଜା, କାଲି ଆମ ରଥ କାମ ଅନୁକୂଳ ନୁହଁ କି? ରଥ କାଠ କାଲି ଅନୁକୂଳ ଆମର। ତ ଦେଖିବା କ'ଣ ହେଉଛି। ଚାଲ, ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଯେଉଁ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।